Hi, I am Rajesh. ଆଜି କରେଣ୍ଟ ଆଫେୟାର୍ସ 29 ମାର୍ଚ୍ଚ 2023ର ଦେଖିବା। First question, which day observe National Weed Appreciation Day? On March 28th of every year, National Weed Appreciation Day was established to remind people that a weed just a plant growing where you do not want it to grow. March 28 ତାରିଖରେ ଆମେ ଛୋଟ ଛୋଟ ଗଛମାନଙ୍କୁ ରୋପଣ କରିକି, ତାଙ୍କ ଯତ୍ନ ରଖିକି ଗଛମାନଙ୍କୁ ବଡ଼ କରିବାର ଧ୍ୟାନକୁ ଆମେ ଯେଉଁଟାକି ଯେଉଁମାନେ କାର୍ଯ୍ୟ କରନ୍ତି ତାଙ୍କୁ ସପୋର୍ଟ ଆଉ ତାକୁ ସହଯୋଗ କରିବାର ଯେଉଁଟା କରୁଛୁ, ତା ଉପରେ ଆମେ ତାକୁ ଆପ୍ରିସିଏସନ୍ ଡେ ରୂପେ ପାଳନ କରୁ। Question number 2, what is main function of International Cricket Council? The International Cricket କାଉନସିଲିଂର main କାମ କ'ଣ ହେଲା ନା ଗ୍ଲୋବାଲ୍ ଗଭର୍ଣ୍ଣିଂ ବଡି। ବିଶ୍ୱରେ ତା'ର ସରକାର ଯେଉଁଟା ଚାଲେ କ୍ରିକେଟକୁ ନେଇକି, କ୍ରିକେଟରେ ଯେଉଁମାନେ ଦେଶ ମେମ୍ବରସିପ୍ ଅଛନ୍ତି, ଆଇସିସିକୁ ମାନୁଛନ୍ତି, ସେ ଯେଉଁଟାକି କ୍ରିକେଟ ରିଲେଟେଡ଼ ଯାହା ବି ଫଙ୍କସନିଂ, ଯାହା ବି କାର୍ଯ୍ୟ ହୁଏ, ତାଙ୍କ ବୋର୍ଡ଼ର ମିଟିଂ ହେଇକି ସେ ଡିସିଜନ୍ ନିଅନ୍ତି ଆଇସିସି ମାଧ୍ୟମରେ। ଯେଉଁଟାକି ଇମ୍ପେରିଆଲ କ୍ରିକେଟ କନଫରେନ୍ସ 1909 ମସିହାରେ ପ୍ରଥମେ ହେଇଥିଲା, ଯାହାକି ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ଦ୍ୱାରା। ତାର ନାଁ ଚେଞ୍ଜ କରିଦେଇକି 1965 ମସିହାରେ ରଖାଗଲା ତାକୁ ଇଣ୍ଟରନ୍ୟାସନାଲ କ୍ରିକେଟ କନଫରେନ୍ସ। ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ଗ୍ରେଗ ବାର୍କଲି। ହେଡ଼କ୍ୱାର୍ଟର ଅଛି ଦୁବାଇ, ୟୁନାଇଟେଡ୍ ଆରବ ଏମିରେଟ୍ସରେ। Question number third, which minister to address first meeting of G20's Trade and Investment Working Group will begin in Mumbai? ଆମର ଯେଉଁଟା କ୍ରୟ ବିକ୍ରୟ ଆଉ ବିନିଯୋଗ ଉପରେ ଗୋଟେ ଗ୍ରୁପ୍ ମିଟିଂ ହେବାର ଯାଉଥିଲା ଜି20କୁ ନେଇକି, ଆମର ଯେଉଁଟାକି Union Minister for Commerce and Industry Piyush Ved Prakash Goyal ତାକୁ ସ୍ଥାପନା କରିଥିଲେ, ଉପସ୍ଥାପନ କରିଥିଲେ, ଯେଉଁଟାକି ଆମର ମୁମ୍ବାଇରେ। Question number 4, PAN Aadhaar card link which date to extended? ଏବେ ଦେଖିଥିବେ, ଶୁଣୁଥିବେ, ଇନକମ୍ ଟ୍ୟାକ୍ସ ପୋର୍ଟାଲ ଦ୍ୱାରା ପାନ୍ ଆଧାର କାର୍ଡ଼ ଲିଙ୍କର ବହୁତ ସାରା ମେସେଜ, ବହୁତ ସାରା ମାନେ ଲୋକଙ୍କ ଦ୍ୱାରା ଶୁଣିପାରୁଥିବେ। ଯେଉଁମାନେ 1 ଜୁଲାଇ 2017ରୁ ପାନ୍ କାର୍ଡ଼ ନେଇଛନ୍ତି, ସେମାନଙ୍କର ପାନ୍ ଆଧାର କାର୍ଡ଼ ଲିଙ୍କ ହେବା ନିହାତି ଜରୁରୀ। ଯଦି ନ କରିଥିବେ, ତାହେଲେ ସେଇଟା ଇନଅପରେଟ୍ ହେଇଯିବ। ସୋ ଯେଉଁଟାକି ମାର୍ଚ୍ଚ 2023 31 ତାରିଖ ଯାଏଁ ଥିଲା, କିନ୍ତୁ ତାକୁ ଏକ୍ସଟେଣ୍ଡ କରିକି 30 ଜୁନ୍ 2023 ଯାଏଁ କରିଦିଆଗଲା। Question number 5, which minister Whitefield Kadugodi to Krishnarajapura metro line of Bangalore Metro? କାହା ଦ୍ୱାରା ଆମର ଯେଉଁଟାକି ହ୍ୱାଇଟଫିଲ୍ଡ କାଡୁଗୋଡ଼ିର ମେଟ୍ରୋ ଲାଇନ୍ ଉନ୍ମୋଚିତ କରାହେଇଥିଲା? The Prime Minister Shri Narendra Modi inaugurate କରିଥିଲେ ବେଙ୍ଗଲୋରରେ। ଦେଖିପାରୁଥିବେ ଏଠି ଚିତ୍ର। Question number 6, who India's highway infra to match US by 2024? ଆମର ଯେଉଁ ଆମର ହାଇୱେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି, ଯାହା ରାସ୍ତାର ଡିଜାଇନ୍, ରାସ୍ତାର ଷ୍ଟ୍ରଙ୍ଗେଷ୍ଟ ର ମେଟେରିଆଲ୍ସକୁ ନେଇକି ତାହା ୟୁଏସ୍ ୟୁନାଇଟେଡ଼ ଷ୍ଟେଟ୍ ସହିତ ମ୍ୟାଚିଂ ହେବ, କେମିତି ଷ୍ଟ୍ରଙ୍ଗ ହାଇୱେ ବନା ହେଇପାରିବ, ତା ଉପରେ 2024 ସୁଦ୍ଧା ସେଇଟା ମ୍ୟାଚିଂ ହେଇକି ମରାମତି କରାହେଇପାରିବ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି। Question number 7, where was Lord Basaveshwara ji unveiled? Union Home Minister and Minister of Cooperation Sri Amit Shah unveiled the statues of Lord Basaveshwara ji and Nada Prabhu Kempegowda ji at the State Assembly premises in Bengaluru, Karnataka. ଆମର ଯିଏ ଅଛନ୍ତି ଶ୍ରୀ ଅମିତ ଶାହଜୀ, ୟୁନିୟନ ହୋମ୍ ମିନିଷ୍ଟର, ତାଙ୍କ ଦ୍ୱାରା ଏଠି ଉନ୍ମୋଚିତ କରାହେଇଛି ବେଙ୍ଗାଲୁରୁ ଆମର ଲର୍ଡ଼ ବାସବେଶ୍ୱରଜୀଙ୍କର ଆଉ ଆମର ନଦପ୍ରଭୁଙ୍କ ଦ୍ୱାରା, ନଦପ୍ରଭୁ କାମ୍ପେ ଗୌଡ଼ାଜୀଙ୍କ ଦ୍ୱାରା ଯେଉଁଟା ମୂର୍ତ୍ତି ତିଆରି କରାହେଇଛି, ସେଟାକୁ ଉନ୍ମୋଚିତ କରିଛନ୍ତି ଆମର ଶ୍ରୀ ଅମିତ ଶାହ। Question number 8, who newly elected leader of the Scottish National Party? କିଏ ହେଇଛନ୍ତି ସ୍କଟିଶ ନ୍ୟାସନାଲ୍ ପାର୍ଟିର ଲିଡର ଏବେ ବର୍ତ୍ତମାନ? ହ୍ୟୁମଜା ୟୁସାଫ, ଯେଉଁଟା ମଙ୍ଗଳବାର ଦିନ ହେଇଥିଲେ। ଦେଖିପାରୁଥିବେ ତାଙ୍କ ଚିତ୍ର ଏଠି। Question number 9, Who invented motherboard details in technology? In 1981, IBM, International Business Machine, ଯେଉଁଟାକି ପ୍ଲେନର ବ୍ରେଡ୍ ବୋର୍ଡ଼ ତିଆରି କରିଥିଲେ। କାହା ଦ୍ୱାରା ନା IBMର ଇଞ୍ଜିନିୟର ପେଟି ମେଖୁ। ଏଠି ଦେଖିପାରୁଥିବେ ତାଙ୍କ ଚିତ୍ର ଅଛି ପେଟି ମେଖୁ। ଆଉ ଯେଉଁ ମଦରବୋର୍ଡ଼ ଥିଲା ସେଇଟା ଆପଣ ଦେଖିପାରୁଥିବେ, ଏଠି ରାଇଟ୍ ସାଇଡ଼୍ରେ ଚିତ୍ରଟା ଅଛି। ତାଙ୍କ ଦ୍ୱାରା ଆମର ଯେଉଁ ମଦରବୋର୍ଡ଼ ଏବେ CPU ଲାଗୁଛି, ତାଙ୍କ ଦ୍ୱାରା ତିଆରି କରାହେଇଥିଲା। ତାଙ୍କ ଦ୍ୱାରା ହିଁ IBM ଇଞ୍ଜିନିୟରଙ୍କ ଦ୍ୱାରା ହିଁ ହେବାରୁ ଏବେ ଆମେ ୟୁଜ୍ କରିପାରୁଛୁ motherboard. Question number 10, how many meter in intestine in belly in human? ଆମେ ଦେଖିପାରୁଥିବା ଆମ ପେଟରେ ଯେଉଁ ଇଣ୍ଟେଷ୍ଟାଇନ୍, ବଡ଼ ଇଣ୍ଟେଷ୍ଟାଇନ୍ ରହେ 1.5 ମିଟର୍ସର, ଯେଉଁଟାକି 5 ଫିଟ୍ ରହେ। ଆଉ ଯେଉଁଟାକି winding muscular tube extended from the stomach to the anus. ଆମର ଯାହା ଖାଉଛୁ ଆଉ ଖାଇବାରୁ ହଜମ କରିକି ଯେଉଁଟା ଆମେ ଆନସ୍ ଦ୍ୱାରାକୁ ଛାଡ଼ି ପାରୁଛୁ ଡାଇଜେଷ୍ଟ କରିକି, ସେଇଟା ହେଲା 1.5 ମିଟର୍ସର ଇଣ୍ଟେଷ୍ଟାଇନ୍ ରହେ। Thanking to all. Subscribe, like, comments, share and learn.